ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଟା ସକାଳୁ ସକାଳୁ ପୁଅ ପାଇଁ ଏଇଟା ବନାଉଛି, ସ୍କୁଲ ଯିବ, ତା ପାଇଁ ଏଇଟା ଆଳୁ ଆଉ ଫୁଲକୋବି ଭାଜିଦେବି, ସେ ନେଇକି ଯିବ ଟିଫିନ୍। ଆଉ ପରଟା ବନେଇବି, ଅଟା ବି ଏପଟେ ଅଟା ବି ଚଟକି ଦେଉଛି। ଆଉ ଏଇଟା ଆଉ ମଙ୍ଗଳବାର ଦିନର ଭିଡ଼ିଓ, 15 ତାରିଖ। ଆଉ ତାପରେ ଦେଖନ୍ତୁ, ଏପଟେ ଅଟା ବି ଚଟକି ଦେଲି। ତାପରେ ଆଜି ସେ ବେଲଣା କ'ଣ କି ସେ ବେଲଣା ପିଢ଼ାରେ ଆଜି ବନେଇବିନି, ଆଜି ସେଇ ତଳେ ହିଁ ବନେଇ ଦେଉଛି, ଏଇ ସେଇ ଗ୍ରାନାଇଟ୍ ଉପରେ ବନେଇଦେବି। ତାପରେ ଏଇଟା ଦେଖନ୍ତୁ, ମୁଇଁ ଆଜି ତଳେ ଏଇଟା ବନେଇ ଦେଉଛି ପରଟା। ତାପରେ ଭଜା ସେପଟେ ବସେଇ ଦେଇଛି, ଫୁଲକୋବି ଆଳୁ ଭଜା ନେବି କହିଲା, ଫୁଲକୋବି ଆଳୁ ଭଜାକୁ ପରଟା ନେବ। ରୁଟି ଦେଉଥିଲି, ହେଲେ ସବୁଦିନ ରୁଟି କହିଲା, ଆଜି ରୁଟି ନେବିନି, ଆଜି ପରଟା ଆଉ ଫୁଲକୋବି ଆଳୁ ଭଜା କରିଦିଅ। ତାପରେ ପୁଅ ସେପଟେ ପଢ଼ୁଛି। ତାପରେ ଏଇଟା ସକାଳୁ ପୁରା ଶୀତ ବି ଲାଗିଲା ନା, ପୁରା ତରତର କରିକି ଏଇଟା ବନେଇ ଦେଉଛି। ଏପଟେ ଭଜାଟା ଆରପଟେ ଗ୍ୟାସ୍କୁ ଦେଇକି ଏପଟେ ତାୱାରେ ମୁଁ ପରଟା ବନେଇଦେବି। ତା ପାଇଁ ଖାଲି ତିନି ପଟ ସେ ନେଇକି ଯିବ, ସେଥିଲାଗି ତା ଲାଗି ତିନିଟା ହିଁ ବନେଇମି। ଆସିଲେ ଆଉ ଅଟା ଚଟକା ଥିବ, ସେଟା ଆସିଲେ ଯଦି ମୁଁ ଖାଇବି ହେଲେ ବନେଇମି, ନହେଲେ ନାହିଁ, କ'ଣ ଦେଖବା। ତାପରେ ଚା ଟିକେ ବସେଇବି, ପରଟା ବନେଇ ସାରିଲେ ଚା ଟିକେ ପିଇକି ଯିବି। ତାପରେ ମୋତେ ଥଣ୍ଡା ଲାଗିବି ଟିକେ ଭଲ ଲାଗୁନି, ଆଉ ହେଲାନ ବହୁତ ଦିନ ଭିଡ଼ିଓ ବି କରିନି, ଏଇଟା ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। 10-15 ଦିନ, 10-12 ଦିନ ହେଇଗଲା ନା ଭିଡ଼ିଓ କିଛି ବନେଇ ନଥିଲି, ଆଜି ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ଥଣ୍ଡା ଲାଗି ବି ଟିକେ ବି ଭଲ ଲାଗୁନି। ପୁଣି ଆଜି ମାର୍କେଟ ବି ଯିବାର ଅଛି, ଆଉ 16 ତାରିଖ ଦିନ ପ୍ରଥମାଷ୍ଟମୀ ଅଛି, ସେଥିଲାଗି ନଡ଼ିଆ ଫଡ଼ିଆ ପୁଅ ଲାଗି ଡ୍ରେସ୍ ଅଣା ହେଇ ସରି ଅଣା ଯାଇଛି ନା। ତାପରେ ଆଉ କ'ଣ ପରିବା ନାହିଁ, ପରିବା ଟିକେ ନେଇକି ପଳେଇ ଆସିବି। ନଡ଼ିଆ ଏରା କ'ଣ କ'ଣ କଦଳୀ ସେଟା କ'ଣ କ'ଣ ଟିକେ ନେଇ ନୁଆକି ପଳେଇ ଆସିବି। ତାପରେ ଏପଟେ ଦେଖନ୍ତୁ, ମୋର ପରଟା ଆଉ ଭଜା ବି ହେଇଗଲା। ତାପରେ ଚା ଟିକେ ବସେଇବି, ଚା ଟିକେ ପିଇକି, ସକାଳୁ ଶୀତ ଲାଗୁଛି, ଚା ଟିକେ ନ ପିଇଲେ ଆଉ ଭଲ ଲାଗୁନି, ସେଥିଲାଗି ପରଟା ବନେଇ ସାରିଲେ ମୁଁ ଚା ବନେଇବି। ଚା ପିଇକି ପୁଅକୁ ପୁଣି ରେଡ଼ି କରିକି ତାକୁ ସ୍କୁଲ ନେଇଦେବି। ପୁଅ ସେପଟେ ପଢ଼ୁଛି, ପଢ଼ି ସାରିଲେ ସେ ତାର ବ୍ରସ୍ ଫ୍ରସ୍ କରିବ, ତାପରେ ସେ ରେଡ଼ି ହେବ। ମୁଁ ବି ପୁଣି ଶାଢ଼ୀଟା ପିନ୍ଧିଲେ ପୁଣି ପୁଅକୁ ସ୍କୁଲକୁ ନେଇଦେବି। ଆଉ ତାପରେ ଦେଖନ୍ତୁ, ଏଇଟା ମୋର ଚା ହେଇଗଲା, ଚା ଟିକେ ପିଇବି, ଆସିଲେ ପୁଣି କଥାବାର୍ତ୍ତା।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋତେ ଥଣ୍ଡା ହେଇକି ଟିକେ ଭଲ ଲାଗୁନଥିଲା, ଭିଡ଼ିଓ ବି କିଛି ବନେଇ ନଥିଲି, ବହୁତ ଦିନ ହେଲା ନା, 10-12 ଦିନ ହେଇଗଲା ନା। ଆଉ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ସକାଳୁ ଆଜି ପରଠା, ଫୁଲକୋବି ଆଳୁ ସରି ଭଜା ବନେଇ ଦେଇଥିଲି, ପୁଅ ଟିଫିନ୍ ନେଇକି ଯାଇଛି। ଆଉ ମୁଁ ସକାଳୁ ଚା ଟିକେ ପିଇ ଦେଇଥିଲି। ଆଉ ଏବେ ଜଷ୍ଟ ଗାଧୋଇ ପାଧେଇକି ମାର୍କେଟ ବି ପଳେଇଥିଲି, କାଲିକି ପ୍ରଥମାଷ୍ଟମୀ ଅଛି, ଆଉ ସେଇଟା ଟିକେ ମାର୍କେଟରୁ ପରିବାପତ୍ର ତ ନେଇକି ପଳେଇ ଆସିଲି। ତାପରେ ଏଇଟା ପୂଜା ପାଠ ବି ଏବେ ସାରିଲି, ଆଉ ଏବେ ଯାଉଛି ରୋଷେଇ କରିବି। ଆଉ କ୍ଷୀର ବି ଆଣିନି, ଏବେ ଯାଉଛି କ୍ଷୀର ବି ଆଣି ପକେଇବି, ତାପରେ ପାଣି ବସେଇବି। ଆଉ ଉପରେ ବିରି ଟିକେ ଶୁଖେଇ ଦେଇଛି, ବିରିଟା ବି ନେଇକି ପଳେଇ ଆସିବି। ଆଜି ହେଉଛି ମଙ୍ଗଳବାର। ଆଉ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ପାଣି ବସେଇ ଦେଇଛି। ଆଉ ଏଇଟା ସକାଳେ ଫୁଲକୋବି ଆଳୁ ଭଜା ବନେଇଥିଲି, ଏଇଟା ଅଛି। ତାପରେ କ'ଣ କରିବି କିଛି ଭାବିନି। ଏଇଟା ଚାଉଳ ଲଗେଇ ଦେଇଛି। ତାପରେ ଏପଟେ ବିରି ଟିକେ ବାହାର କରୁଛି ବତୁରେଇବା ପାଇଁ, ବିରିଟା ବତୁରେଇ ଦେବି। ବିରି ଘୋଡ଼େଇ ଦେଇଛି, ବାସ୍ ବିରି ଚାଉଳ ବତୁରେଇକି ରଖିଦେଇଥିଲି। ଏପଟେ ଭାତ ଫୁଟିଗଲା ନା, ଭାତ ମୋର ଫୁଟିଗଲା ନା। ଆଉ ଏପଟେ କଡ଼େଇଟା ବସେଇଛି, ଡାଲି ଭାଜିବି, ମୁଗ ଡାଲି ବନେଇବି। ତାପରେ ଉପରକୁ ଟିକେ ପଳେଇଥିଲି, ଛାତ ଉପରକୁ, ବିରି ଶୁଖେଇ ଦେଇଥିଲି ବିରିଟା ଆଣିବା ପାଇଁ। ଆଉ ପାରା ଖାଇଦେଉଛି, ପାରା ଆସିଲେ ବୋଲି ଗଲି ଆଗ ବିରିଟା ନେଇକି ପଳେଇ ଆସିଲି। ଆଉ ଏବେ ଡାଲି ଭାଜିବି। ଗୋଟେ ଡାଲି ବସେଇ ଦେଇଛି। ତାପରେ ଏଇଟା ବାଇଗଣ ଟିକେ କାଟି ଦେଇଛି ଡାଲିରେ ଦେବା ପାଇଁ। ତାପରେ।
ତାପରେ ଏପଟେ ଶାଗକୁ ବାଛିବି, ସୁଜନାଶାଗ ବନେଇବି। ଏଟା ଡାଲି ମୋର ଫୁଟିଲା ନା, ତାପରେ ଏଇଟା ବାଇଗଣ ଲଗେଇ ଦେଉଛି। ଏପଟେ ଭାତ ହେଇଗଲା, ଏବେ ଛାଣି ଦେଉଛି। ଡାଲି ଆଉ ଟିକେ ହେବ, ଆଉ ଲୁଣ ଦେଇନି, ଏବେ ଲୁଣ ଟିକେ ଦେଇଦେବି। ଭାଜି ଦେଇଛି ନା, ତାପରେ ଏଇଟା ପିଆଜ କାଟି ଦେଇଛି ଶାଗ ଭାଜିବା ପାଇଁ। ଏପଟେ ଡାଲି ବି ହେଇଗଲା ନା, ଏବେ ଛୁଙ୍କ ଲଗେଇବି। ଏପଟେ ଡାଲି ପାଇଁ ଛୁଙ୍କ ଲଗେଇଦେବି। ତାପରେ ଏବେ ଛୁଙ୍କ ହେଇଗଲା, ଡାଲିଟା ଲଗେଇଦେବା। ରେଡ଼ି ହେଇଗଲା ଆମର ଡାଲିଟା। ତାପରେ ଏଇଟା ଧନିଆ ପତ୍ର ଟିକେ ପକେଇ ଦେଉଛି। ଗୋଟେ କଂସାରେ ମୁଁ ଡାଲିଟା ରଖିଦେଇକି ଏଇ କଡ଼େଇରେ ହିଁ ଶାଗ ଭାଜିବି। କଡ଼େଇଟା ଗରମ ହେଇ ଆସିଲା, ଏବେ ତେଲ ଦେଇଦେବି। ଟିକେ ଜିରା ପକେଇ ଦେଉଛି, ଟିକେ ସୋରିଷ ବି, ପିଆଜ ଲଙ୍କା ଦୁଇଟା ପକେଇବି। ପୁରା ସାଧା ଭାଜିବି ପିଆଜ ସେଠି, ଆଉ ଏଠି କିଛି ଦେବିନି, ଖାଲି ପିଆଜ ଦେଇକି ଭାଜିବି ଶାଗଟା। ଏପଟେ ଶାଗକୁ ପାଣିରେ ବତୁରେଇ ଦେଇଥିଲି, ଏବେ ଛାଣିଦେବି। ଶାଗଟା ଦୁଇଥର ଭଲକି ଧୋଇଦେବେ। ତାପରେ ସେପଟେ ଆମର ପିଆଜ ବି ଭାଜି ହେଉଛି। ପିଆଜ ଲାଲ ହେଇଗଲା, ଏବେ ଶାଗ ଦେଇଦେବି। ଶାଗରେ ଟିକେ ଲୁଣ ପକେଇବି। ଲୁଣ ଦେଇଦେବି, ତାପରେ ଏଇଟା ଚଲେଇଦେବି। ପୁରା ସିମ୍ପଲ୍, ଆଜି ଖାଲି ପିଆଜ ଦେଇକି ଭାଜିଛି। ଏମିତି ଶୁଖା ଭାଜିଲେ ବଢ଼ିଆ ଲାଗିବ। ଶାଗ ଭଜା ହେଇଗଲା, ତାପରେ ଗ୍ୟାସ୍ ବନ୍ଦ କରିଦେଉଛି। ଡାଲି, ଶାଗ ଭଜା, ଆଉ ଗୋଟେ ଭାତ, ଆଉ ଗୋଟେ ଫୁଲକୋବି ଆଳୁ ଭଜା ଅଛି, ତାକୁ ବି ଖାଇଦେବୁ। ଆଉ ରନ୍ଧାବଢ଼ା ସରିଲା, ଭାତ, ଡାଲି, ଶାଗ ଭଜା, ପୁରା ସାଧା ସିଧା ଆଜି ଖାଇବା ରେଡ଼ି ହେଇଗଲା ଆମ। ଆଉ ଏବେ ଟାଇମ୍ ହେଇଗଲା ନା, କେତେ ଟାଇମ୍ ହେଲା ନା ଆଉ ଦେଖିନି ଘଣ୍ଟା, 1ଟା 10 ହେଲା ନା। ଆଉ ଏବେ ରହୁଛି, ପୁଣି ପୁଅ ଆସିଲେ ଖିଆପିଆ କରିବୁ ସ୍କୁଲରୁ। ଏବେ ସ୍କୁଲରୁ ପୁଅକୁ ନେଇକି ଆସିଲି, ଆଉ ଟାଇମ୍ ହେଇଗଲା ନା, 2 ବାଜିବ ଆଉ 10 ମିନିଟ୍ ଅଛି। ଯା ଆଗ ଗାଧବୁ, ତାପରେ ବହିଟା ରଖିଦେ, ତାପରେ ଗାଧବୁ। ତାର ବହିପତ୍ର ଆଗ ରଖିବ, ତାପରେ ସେ ଗାଧବ। ଏଇଟା ବହିପତ୍ର ତାର ସବୁ ସାଇଜ୍ କରିକି ଆଗ ରଖିଦେଉଛି। ମୁଁ ଯାଇ ଭାତ ବଢ଼ା ବଢ଼ି କରିବି। ସେପଟେ ପୁଅ ଗାଧୋଇବା ପାଇଁ ଗଲା, ସେ ଗାଧିକି ଆସିବା ଭିତରେ ମୁଁ ଏଇଟା ଭାତ ବଢ଼ା ବଢ଼ି କରିଦେଉଛି, ଆସିଲେ ଖାଇବୁ। ଆଉ ଏଇଟା ଡାଲି, ଭାତ, ସୁଜନାଶାଗ, ଆଉ ଏଇଟା ଲୁଣି ଆଚାର ଟିକେ ବାହାର କରିଛି। ଆଉ ଏଇଟା ଆମେ ମା ପୁଅ ବସିଗଲୁ ଖାଇବା ପାଇଁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ ହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ବାଏ ବାଏ।